ପିଲାଟାକୁ ତ ଆମେ ଛୋଟବେଳୁ, ମୋର ଘରର ସାମ୍ନା ଘର ସେ ପିଲାଟି, ମୁଁ ଛୋଟବେଳୁ ତାକୁ ଦେଖିଛି। ପିଲାଟି ବହୁତ ଭଲ, ସବୁ ବହୁତ କଷ୍ଟ କରିକି ବି ମଣିଷ ହେଇଥିଲା। ଆଉ ଯେତେବେଳେ ଠିକ୍ ମଣିଷ ହେବାକୁ ବସିଲା ବା ପରିବାର ଉପଯୋଗୀ ହେଇଗଲା, ସେତେବେଳେ ବି ଏଇ ଜିନିଷ କଲା। ଏଇ ଜିନିଷ କରିବା ପାଇଁ ଯେଉଁମାନେ ତାକୁ ବାଧ୍ୟ କରିଛନ୍ତି, ସେ ତ ନିଜେ ତାର ଭଏସ୍ ରେକର୍ଡ଼ିଂ ଆପଣ ଶୁଣୁଥିବେ ଯେ ସିଏ ତ ନିଜେ ଗୋଟେ ଲୋକ ମରିବାକୁ ଯାଇନି ନା। ତେଣୁକରି ତାକୁ ଏଭଳି ଯେଉଁମାନେ ସବୁ ବାଧ୍ୟ କରିଛନ୍ତି, ମୁଁ ବାରମ୍ବାର ଟ୍ୱିଟରରେ ବି ଦେଉଛି ଯେ ଯେଉଁମାନେ ଏ ପିଲାକୁ, ଏଇ ପିଲା ନୁହଁ, ଆହୁରି ବହୁତ ପିଲାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଏଭଳି ଝିଅ ହେଉ କି ପୁଅ ହେଉ, ସମସ୍ତେ ସମସ୍ତଙ୍କର ପିଲାମାନେ ବାପା ମାଆଙ୍କ ପାଇଁ ମୂଲ୍ୟବାନ। ତେଣୁ କରିକି ଆମେ ଯଦି ଗୋଟେ ଏଭଳି କନ୍ସପିରେସି ହେଲା, ତାହେଲେ ନିଶ୍ଚୟ ତା ଉପରେ ପିଲାମାନଙ୍କର ତ ଏକ ତ ଭୁଲ, ସେମାନେ ପ୍ରଥମ ତାଙ୍କର ପ୍ୟାରେଣ୍ଟସ୍କୁ ଜଣେଇଲେନି ବା ଟିଚରଙ୍କୁ ଜଣେଇଲେନି ବା ଫ୍ରେଣ୍ଡସ୍କୁ କିଛି କହିଲେନି କି ତାଙ୍କର କୌଣସି ସଲାହ ନେଲେନି, ଆଉ ଏମିତି ହଠାତ୍ କରିଦେବାଟା ଗୋଟେ କେତେ ବଡ଼ ଲସ୍। ଆଉ ଆପଣ ତ ସମସ୍ତେ ଦେଖୁଛନ୍ତି, ଏସବୁ ଜିନିଷରେ ପ୍ରତିଦିନ ପ୍ରତିଦିନ ନୂଆ ନୂଆ ସବୁ ଇନକ୍ୱାରି ହେବାରୁ ନୂଆ ନୂଆ ଜିନିଷ ବାହାରୁଛି ଯେ ସେଥିରେ 3 ଜଣ ରହିଛନ୍ତି, 2 ଜଣ ଝିଅ ଅଛନ୍ତି, ଆଉ ଜଣେ ଅଛନ୍ତି, ଏଇସବୁ ଜିନିଷ ଅଛି। ତଥାପି ମୋର ପୁଲିସଙ୍କ ଇନକ୍ୱାରି ଉପରେ ଯେତିକି ମୁଁ ଏପର୍ଯ୍ୟନ୍ତ ଦେଖୁଛି, ବହୁତ ଭରସା ଅଛି ଯେ ନିଶ୍ଚୟ ସତ୍ୟତା ବାହାରିବ। ଏବଂ ଆଗକୁ ଗୋଟେ ମୋର ସମାଜକୁ କହିବାର ଅଛି ଯେ ଯଦି ପ୍ରତ୍ୟେକ ସ୍କୁଲ କଲେଜରେ ଏଭଳି ଗୋଟେ ଗୋଟେ କ୍ଲାସ୍ ନିଅନ୍ତି, ପ୍ରତି ଅଧଘଣ୍ଟାରେ ଗୋଟେ କ୍ଲାସ୍ ଦିଆ ହୁଅନ୍ତା, ଯେ ସପ୍ତାହକୁ ଗୋଟେ ବି ହେଉନା କାହିଁକି, ଯେ ପିଲାମାନଙ୍କୁ ସଚେତନ କରିବା ପାଇଁ ତାଙ୍କୁ ଯେ ଆତ୍ମହତ୍ୟା କରିବାଟା ଗୋଟେ ଭଲ କଥା ନୁହଁ। ଆତ୍ମହତ୍ୟା କରିବା ଦ୍ୱାରା ତାଙ୍କ ପଛରେ ଯେଉଁମାନେ ରହିଲେ ସେମାନଙ୍କ ବିଷୟରେ ଚିନ୍ତା କରିବା ଉଚିତ। ଆଉ କାହିଁକି ଆତ୍ମହତ୍ୟା କରିବେ, ଆତ୍ମହତ୍ୟା କରିବାର କାରଣ ତାଙ୍କର କ'ଣ, ଯଦି କୌଣସି ପ୍ରକାର ସମସ୍ୟା ହେଇଥାଏ ତାକୁ ସମସ୍ତଙ୍କ ସହିତ ଆଲୋଚନା କରିକି ସମାଧାନ କରନ୍ତୁ। ଏଇସବୁ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର। ଏବଂ ସରକାରଙ୍କୁ ବି ଅନୁରୋଧ ଯେ ପ୍ରତ୍ୟେକ ସରକାରୀ ସ୍କୁଲରେ ବି ଏମିତି କିଛି ଗୋଟେ ରଖନ୍ତୁ, ଯେଉଁଠିକି ପିଲାମାନଙ୍କୁ ସଚେତନ କରାଯାଇପାରିବ। ଟ୍ରାଫିକ୍ ଗାଇଡ଼ଲାଇନ୍ ଯେତେ ବାହାରିଲେ ବି ଯେମିତି ପିଲାମାନେ ଟ୍ରାଫିକ୍ ମାନୁନାହାନ୍ତି, ସେମିତି ସେ ଉପରେ ସଚେତନ ପାଇଁ ତାଙ୍କୁ ଟ୍ରାଫିକ୍ ଆଉ ଇଏ ସଚେତନ ଉପରେ କେମିତି ଗୋଟେ କ୍ଲାସ୍ ନିଆହେଇପାରିବ ଏବଂ ତାଙ୍କୁ ସମସ୍ତଙ୍କୁ ସଚେତନ କରାଯାଇପାରିବ ଯେ ପ୍ରତ୍ୟେକ ପୁଅ ହେଉ ଝିଅ ହେଉ କୌଣସି ପରିପ୍ରେକ୍ଷୀରେ ବି ଆତ୍ମହତ୍ୟା କରିବା ଉଚିତ ନୁହଁ। ହଁ, ସେ ଯେଉଁ ଫଟୋ ଭିଡ଼ିଓ ଯେଉଁ ଦେଖୁଛନ୍ତି, ସେଇ ଜିନିଷ ନିଶ୍ଚୟ ତାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ପୁଲିସ ଆଲୋଚନା ବା ଅନୁଧ୍ୟାନ କରୁଛନ୍ତି। ଏଇଟା ତ ସାଇବର ଏକ୍ସପର୍ଟ ମାନେ ହିଁ ତାକୁ ଠିକ୍ରେ ଅନୁଧ୍ୟାନ କରିପାରିବେ। ତଥାପି ଚାଲିଛି, ଯେପର୍ଯ୍ୟନ୍ତ ଇନକ୍ୱାରି ଚାଲିଲାଣି, ସେ ଯାହା ସବୁ ଗୋଟିଏ ଗୋଟିଏ ନୂଆ ନୂଆ ତଥ୍ୟ ବାହାରୁଛି, ସେଥିରେ ଆମକୁ ଲାଗୁଛି ଯେ ନିଶ୍ଚୟ ସତ୍ୟତା ବାହାରିବ। ନାଇଁ, ଯଦି କହୁଛେ ଆଜିକାଲି ପିଲାମାନଙ୍କର ସମସ୍ତେ ବହୁତ ସାଙ୍ଗ ହେଉଛନ୍ତି, ପୁଅଙ୍କର ଝିଅ ସାଙ୍ଗ ଅଛନ୍ତି, ଝିଅଙ୍କର ପୁଅ ସାଙ୍ଗ ଅଛନ୍ତି। ଏଇଟାକୁ ଆମେ ସବୁ ଜିନିଷଟାକୁ ଖରାପରେ ନେବାଟା ଉଚିତ ନୁହଁ। କିନ୍ତୁ ତାର ଯେଉଁ ଶେଷ ଭଏସ୍ ରେକର୍ଡ଼ିଂଟା ଆପଣ ଶୁଣୁଛନ୍ତି ଯେ ସେ ଯାହାକୁ କରୁଛି, ମାନେ ଆକ୍ଷେପ କରିକି କହୁଛି ଯେ ମୁଁ ମରିଯାଉଛି, ମୁଁ ମରିଯାଉଛି, ଏଇ ଜିନିଷଟା ଆପଣ ଶୁଣିକି ନିଶ୍ଚୟ ଜାଣିପାରୁଥିବେ ସେ ବାଧ୍ୟ ହେଇକି ମରୁଛି। ଯେ ବାଧ୍ୟ ତାକୁ କାହିଁକି ବାଧ୍ୟ କରାଗଲା, କ'ଣ ପରିପ୍ରେକ୍ଷୀରେ ସେ ବାଧ୍ୟ ହେଲା ଆତ୍ମହତ୍ୟା କରିବା ପାଇଁ, ସେଇଟା ବର୍ତ୍ତମାନ ଅନୁଧ୍ୟାନର ବିଷୟ ରହିଛି ଯେ କାହିଁକି ତାକୁ ବାଧ୍ୟ କରାଗଲା ମୃତ୍ୟୁ ହେବା ପାଇଁ। ନାଇଁ, ସେମିତି ତ ହେବା ଉଚିତ ନୁହଁ। ପୁରୁଷ ନାରୀ ବର୍ତ୍ତମାନ ତ ସମାନ। ବର୍ତ୍ତମାନ ମହିଳାଙ୍କୁ ତ ବେଶୀ ଓଲଟି ସୁରକ୍ଷା ଦିଆହେଉଛି ଅଧିକ। ଏ ଆମ ସରକାରଙ୍କ ତରଫରୁ ବହୁତ ସବୁ ବହୁତ ଫ୍ୟାସିଲିଟିସ୍ ଦିଆହେଉଛି। ପୁରୁଷ ମହିଳାଟି ସେ କିଛି କଥା ନାହିଁ। ହଁ, ଆପଣ ଯେଉଁ କହିଲେ ଯେ ପୁରୁଷକୁ ସାଙ୍ଗେ ସାଙ୍ଗେ ବନ୍ଧା ହେଇଯାଉଛି, ନାଇଁ, ସାଙ୍ଗେ ସାଙ୍ଗେ ବି ବନ୍ଧା ହେଉନି। ବହୁତ କ୍ଷେତ୍ରରେ ଇନକ୍ୱାରି ହେଉଛି, ତାପରେ ଯେତେବେଳେ ତାଙ୍କ ଘର ଲୋକଙ୍କର ଆଲିଗେସନ୍, ସମସ୍ତଙ୍କର ବୟାନକୁ ରେକର୍ଡ଼ କରାହେଇକି ଆମେ ଜଣକୁ ଗିରଫ କରିପାରିବା। ଏଇଥିରେ ଯେ ହେବନି ସେମିତି କିଛି ନୁହଁ ଯେ ନିଶ୍ଚୟ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଏଭଳି କ୍ଷେତ୍ରରେ ଯଦି ଜଣେ ଲୋକ ତାର ପରିବାରକୁ ନ୍ୟାୟ ଏବଂ ତାର ଅମର ଆତ୍ମାକୁ ବର୍ତ୍ତମାନ ନ୍ୟାୟ ଦେବା ହିଁ ଆମର ଦରକାର। ତେଣୁ କରିକି ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କୌଣସି ଲୋକଙ୍କୁ କେହି ବି ବାଧ୍ୟ କରିପାରିବେନି ଯେ ତୁ ଆତ୍ମହତ୍ୟା କର ବୋଲି। ଯେହେତୁ ତାର ଗୋଟେ ନିଜେ ସେ ଭଏସ୍ ରେକର୍ଡ଼ିଂ ଛାଡ଼ିଛି ଯେ ମୋତେ ବାଧ୍ୟ କରାହେଉଛି, ମୁଁ ଆଜି ମରିବା ପାଇଁ ବାଧ୍ୟ ହେଉଛି। ତାର କ'ଣ ସେ ତାକୁ ବ୍ଲାକମେଲ୍ କରାହେଉଥିଲା, କେଉଁ ପରିପ୍ରେକ୍ଷୀରେ ତାକୁ ବ୍ଲାକମେଲ୍ କରାହେଉଥିଲା, କେଉଁ ଆହୁରି ପଇସାର ଆଙ୍ଗେଲ ବି ବହୁତ ଆସିଛି ଯେ କେଉଁ ପଇସା, କେତେ ପଇସା ସେ କାହାକୁ ଦେଇଛି, କାହା ସହିତ କାହାର ଲିଙ୍କ କ'ଣ, ପଇସା କ'ଣ ପାଇଁ ନେଇଛନ୍ତି ବା ତାକୁ ଧମକ କିଏ କିଏ ଦେଉଥିଲେ। ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ ଅଛି ଏବଂ ସମାନ ହେବା ଉଚିତ ଏବଂ ମୋର ବିଶ୍ୱାସ ହେବ ବୋଲି।